ତ ଏବେ ତମେ ବାଲି ଯାଇକି ପଇସା ବର୍ବାଦ କଲ ତ? ଆଁ?
ଯାଇକି ଆମେ ଅଲଗା ଫିଲ୍ ପାଇଛୁ, ଯୋଉଟା ତମେ ଏଠି ନ ପାଇବ।
ଦୀପକ, ଆଜି ରୋଷେଇଟା କେମିତି କଣ ହେଇଛି? ମୁଁ ବନେଇଛି।
ୱାଓ, କି କିଏ ବନେଇଛି? ଇ ଭଗବାନ!
କହୁଛ ଆଫଗାନି ଏଟା ଶିଖିବା ପାଇଁ ମତେ ଆଫଗାନ ଯିବାକୁ ପଡିଥିଲା। ଏଇ କାମ ତମର ଲେଟ୍, କାମ ତମର ଲେଟ୍ ହଉଛି, ଜଲ୍ଦି କାମ କର ଟିକେ, ମଝିରେ ସ୍ପେସ୍।
ମୁଁ କହିଲି, ମୁଁ ରିଲ୍ସରେ ଶୁଣିଥିଲି କି ପଇସା ସିଏ କମଉଛି ଯିଏ ସକାଳୁ
Turning this a ongoing, ongoing, ongoing thing.
Hello, high, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଆମର ଗୋଟେ ନୂଆ ଟ୍ରିପ୍ ପୁଣି ଷ୍ଟାର୍ଟ ହେଇଗଲା। ଟ୍ରିପ୍ କଣ, ଗୋଟେ ଛୋଟ ବଣଭୋଜିଟା ହବ। ମାନେ ବନ୍ଦ ବୋଲି ଡେ ବାଇ ଡେ, ମତଲବ ଏମିତି 2 ଦିନ ପୂର୍ବରୁ ହେଇଥିଲା, ପୁଣି ଆଜି ହେଲା। ଆଉ ଏମିତି କିଛି ଆକ୍ଚୁଆଲି ମୁଁ ଯିବାର ଅଛି ମୁମ୍ବାଇ, ସୋ ସେଥିପାଇଁ ଅଚାନକ ପୁଣି ପ୍ଲାନ୍ ହେଇଗଲା। ଆଉ ଆଜି ଗୁରୁବାର ଅଛି, ଆଜି ଟିକେ ପୁରା ଭେଜିଟେରିଆନ ଆଇଟମ୍ସ ହିଁ ହବ। ଆଉ ଆଜି କିଏ କିଏ ସବୁ ଆଜି ଆମ ଗ୍ରୁପରେ ଯାଉଛୁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ରହିଲେ ହିଁ ଜାଣିପାରିବେ। ଆଉ ସୋ ଚାଲନ୍ତୁ, ଲେଟ୍ କରିବାନି। ଆଉ ଆଜି କେମିତି କ'ଣ ସବୁ ପ୍ଲାନ୍ ହଉଛି, ଆଜି ଦିନର କେମିତି କ'ଣ ସବୁ ମଜାମସ୍ତି ହଉଛି, ମୁଁ ସବୁ ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ନଉଛି କିଏ କିଏ ବର୍ତ୍ତମାନ ଅଛନ୍ତି ଆଉ କିଏ କିଏ ଆସିବେ ତାଙ୍କୁ ଦେଖିବା ପାଇଁ। ସୋ ଚାଲନ୍ତୁ, ପ୍ରଥମତଃ ଏଇ ଦେଖନ୍ତୁ, ଏଇଠି ଅଲରେଡି ଠିଆ ହେଇଛନ୍ତି। ଆଉ ଇଏ ମିଷ୍ଟର ପିଣ୍ଟୁ ବାବୁ, ଦୀପୁ ଭାଇ ଆଉ ମିଷ୍ଟର ଚନ୍ଦନ। ବର୍ତ୍ତମାନ ଆମର ଏତିକି ଅଛନ୍ତି। ଆଉ ବାକି ଯୋଉ ଆସିବେ, ଦି ତିନି ଜଣ ଆଉ ଆସିବାର ଅଛନ୍ତି, ସୋ ତାଙ୍କୁ ବି ସେମାନେ ଆସିଲା ପରେ ଆପଣଙ୍କୁ ଦେଖେଇବି। ଆଉ ସୋ ଚାଲନ୍ତୁ। ସୋ ଏମାନେ ଏବେ ଚାଲିଲେ, ଆଉ ସେକେଣ୍ଡ ଗାଡ଼ିରେ ଆମେ ଯିବୁ। ଦୀପୁ ଭାଇ, ହଁ, ହଉ, ଗୁଡ୍ ନାଇଟ୍। ଏବେ ପଳେଇ ଆସିଲୁ ଆମେ। ଆରେ କଣ ପଳେଇ ସବୁ ଆ ଭିତରେ ନବନି କି? ଦେଖ, ମୁଁ ଆଗ ଲୋକେସନ ଦେଖୁଛି, ଦେଖ ଭାଇ। ହଁ, ତ ବର୍ତ୍ତମାନ ଆମେ ଜାଗା ଦେଖିବା ପାଇଁ ପଳେଇ ଆସିଲୁ, ମୁଁ ଦେଖଉଛି। ଆଁ? ନା, ଠିକ ଅଛି, ସଣ୍ଡା ଫଣ୍ଡା ମୁତାମୁତି କରିକି ରେଡି କରିଦିଅନ୍ତି ପୁରା ଇଏ କରି। ହଁ। ଆଉ ଦେଖନ୍ତୁ, ଏଇଠି ସବୁ ପଳେଇ ଆସିଲଣି। ଆଉ ଚୁଲି ତ ଅଲରେଡି ଅଛି।
ଫିଲ୍ ହଉଛି ବାଲିର ବିଚ୍ ଭଳିଆ ମତେ।
ଆଁ? ତ କାଇଁ ଏତେ ଟଙ୍କା ଖର୍ଚ୍ଚ କରି କାଇଁ ଯାଇଥିଲ? ଆଉ ଇଏ ସବୁ ଦେଖନ୍ତୁ, ସବୁ ଏବେ ଗ୍ୟାସ ଫ୍ୟାସ ଆସିବ ଗାଡିରୁ। ଏ ଦେଖନ୍ତୁ ସମସ୍ତେ ଏଇ। ସୋ ଏବେ ତମେ ବାଲି ଯାଇକି ପଇସା ବର୍ବାଦ କଲ ତ? ଆଁ?
ଯାଇକି ଆମେ ଅଲଗା ଫିଲ୍ ପାଇଛୁ, ଯୋଉଟା ତମେ ଏଠି ନ ପାଇବ।
ନା, ନା, ଦେଖ, ବିନା ପଇସା ଦେଖ ଭାଇ, ଏଠି ରୋଷେଇ ହବ ଆମର। ମୁଁ ଦେଖୁଛି, ଏଠି ଆମର ରୋଷେଇ ହବ। ଆଉ ଏଠି ସମୁଦ୍ର, ଏପଟେ ରୋଡ।
ଆମେ ବାଲି ଯାଇକି ଫିଲିପିନ୍ସ ସାଙ୍ଗମାନେ କରୁଛୁ, ତମେ ପାଇବ ଏଠି?
ନା। କିଛି ଏଠି ଦେଖ, ଏଠି ତାଠୁ ଅଧିକା ସବୁ ଦେଶର ଏଠି ଆସୁଛନ୍ତି ନା ବୁଲିବାକୁ। କରିଚାଲ, କରିଚାଲ କାମ। ଦେଖ ଭାଇ, ସମସ୍ତେ ବ୍ୟସ୍ତ ବ୍ୟସ୍ତରେ।
କାମ ବି କରିବାକୁ ପଡୁନି।
ନା, ମୁଁ ଆଗ କରିସାରିଲାଣି। ଆଉ ସବୁ କଣ ରହିଲା ଗୋଗୋଇ? ଆଉ କଣ ରହିଲା? ଯାହା ଗୋଟେ ପ୍ଲେ ଦେଖିଲି, ପ୍ରଥମ ଥର କିଛି କାମ କରିଛନ୍ତି।
ଚିକେନ ବି ଅଛି।
ଚିକେନ ହବନି, କୋବି ଆଣ୍ଡ ଆଉ କଣ ଅଛି ଏପଟେ? ଆଉ କିଛି ରହିଲାନି ତ? ଚିକେନ ହେଇଛି ନା କଣ? ରାମ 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 ରାମ। ଏଇ କାମ ତମର ଲେଟ୍, କାମ ତମର ଲେଟ୍ ହଉଛି, ଜଲ୍ଦି କାମ କର। ଆଉ ପିଆଜ ତ କାମ ଚାଲିଯାଇଛି। ତୁ କଣ ସେଟା କାଇଁ ହଲଉଛୁ କାଇଁ ସେଟାକୁ? ଆଉ ଆରେ ଗ୍ୟାସ କଣ ଜାଳ ଦିଆ ହଉଛି ନା କଣ ବା? ଆରେ ଜାଳରେ ହେଲା ନା କଣ? ଓହୋ ହୋ ହୋ। ନା, ଠିକ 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 ଠିକ। ଆଉ ଆଜି ଚୁଲିରେ ରୋଷେଇଟା ହବ, ଆଉ ମାନେ ଖିଆ ହବ, ମାନେ ଚୁଲି ରୋଷେଇଟା। ଆଉ ଏଇଟା କାଇଁ ଆଇଥିଲା? ଖାଲି ଥୁଆ ହେଇଛି ଏଠି, ପଛରେ ଚାଲିବ ଏଇଟା। ଆଉ ଏଇଟା ତମ ଚା ଫା ପାଇଁ ହେଇଛି। ଚା ଫା କିଏ ପିଇବାର ଅଛି କୁହ।
ଚା ଏତିକି ଭିତରେ କରିଦଉନ।
ଆଁ, କରିବି। ହଉ, ଚାଟା ବନଉଛି ମୁଁ। ଆଉ ଓକେ। କହୁଛ ଆଫଗାନି ଏଟା ଶିଖିବା ପାଇଁ ମତେ ଆଫଗାନ ଯିବାକୁ ପଡିଥିଲା। କିନ୍ତୁ ପ୍ଲାଷ୍ଟିକ ଚାମଚରେ ହଉଛି, ଆଉ ଚାମଚର ଅଭାବ ଟିକେ। ନା, ସେ ସାଡେ ଇଏ ହଉଛି।
କଣ ଦିଟା ବା ଏଇଠି?
ନା, ସେ ଧୋଇବା ପଡିବ।
ସବୁ ଦରକାର। ଆଉ କଣ ଆମର ଏଇଟା କୋବି ପକୋଡ଼ା ପାଇଁ ମାନେଶ୍ୱର ଡଟ୍। ଇଏ ଗୋଟେ କଟିଂ ଆସୁଛି, ଇଏ ଗୋଟେ କୋଉ ଫେରତା, ନିମାପଡ଼ା ଫେରତା। ଆଉ ଇଏ ଆଗ ଷ୍ଟୋରିଟା କହୁଛି, ଜାଣିଥିବେ। ଆଉ ଆଇସିଏଲ କୁ ଟ୍ୟାଗ କରିବେ ଏଇ ଭିଡିଓରେ, ତା ମ୍ୟାନେଜର ଏଠି କଣ କରୁଛି। ଆଉ ଏମର୍ଜେନ୍ସି ଆଜି ହଉଛି କେତେ ତାରିଖ? ଆଜି ହଉଛି 15 ତାରିଖ, ଜାନୁଆରୀ 15, 2026।
ମାନେ ବହୁତ ଏମର୍ଜେନ୍ସି କାମ।
ଅଶୋକନଗର ବ୍ରାଞ୍ଚର ଦେବାଶିଷ ମିଶ୍ର।
ସରି ବାବୁ।
ତାକୁ ପଚାରିବେ, ପ୍ରପର ମେଲଟା ପଠେଇଛନ୍ତି ଆଉ ସେ ମେଲରେ କଣ ତାର ଡିଟେଲ୍ସଟା ପକେଇଛନ୍ତି।
ହଁ, ଦୀପ ଭାଇ, କ'ଣ କହୁଛ? ଦୀପ ଭାଇ, କୋଉ ଯାଏଁ କ'ଣ ଗଲାଣି କାମ?
ଆମର ପିଆଜ, କଞ୍ଚା ଲଙ୍କା।
ଟିକେ ମଝିରେ ସ୍ପେସ୍ ନେଲେ ଆଉ।
ପଡ଼ିକି କଷିଆ ହଉଛି, କୋବି ଚିଲି ଚିଲି କିସା ହବ।
ତ ଆରମ୍ଭ ହେଲା ମଷ୍ଟରରୁ, ଆଉ ଶରୀର କୋଉଠି କେହି ଜାଣିନାହାନ୍ତି। ଆରେ ହଉ, ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ଥଣ୍ଡାରେ କାଲି ଶୋଇକି ଉଠି ପାରୁନଥିଲା, ଦେଖନ୍ତୁ।
ମଗେଇଥିଲ ବା?
ନା।
ନାଇଁ, ରହିଯାଅ ରହିଯାଅ, ଚନ୍ଦେଇ ଚନ୍ଦେଇ।
ତ ବର୍ତ୍ତମାନ ଇଏ ଯିଏ ଗୋଗୋଇ, ତମେ ଯୋଉ କହୁଥିଲ ଏଇଟା ଯିବ ବୋଲି ଗାଧେଇବାକୁ ସମୁଦ୍ରରେ, ମାଉସୀ ତ ଯେମିତି ହେଲେ ନିଶ୍ଚିତ ଭିଡ଼ିଓ ଦେଖିବେ। ମାଉସୀ ଦେଖୁଥା, ଆମେ ରୋକିକି ରଖିଛୁ, ଯିବ ନା ଗାଧେଇ ବୋଲି କହୁଥିଲେ। ଦେଖନ୍ତୁ ପାଣି କୋଉ ଭଳିଆ ଭୟଙ୍କର ପାଣି ହେଇଛି।
ବର୍ତ୍ତମାନ ବୋଉକୁ ବି କହିପାରିବିନି ଯେ ଏଆଇ ଜେନେରେଟେଡ ବୋଲିକି, କାରଣ ସିଏ ତ କିଛି ବୁଝିପାରିବନି।
ବାସ୍।
ସେ ସତରେ ହିଁ ଭାବି ନବ।
ବାସ୍।
ତେଣୁକରି ମୁଁ ଗାଧେଇବିନି।
ଅବିନାଶ କହିଲା ଭଳିଆ ଭିଡ଼ିଓଟା ଏଇ ଦ୍ୱାରା ବନିଆ ହେଇଛି।
ଆଉ ଏଠି ତୋର କ'ଣ ଚାଲିଛି ଏଠି? ଆଁ, ଏଠି ଆଳୁ କଷାଟା ଚାଲିଛି। ହବ ହବ, ଆପରେ ହବ। ଆଉ ଷ୍ଟଲରେ ବର୍ତ୍ତମାନ କ'ଣ କ'ଣ ସବୁ ସରିଲାଣି? ଆଁ?
ଗୋବି ଫ୍ରାଏ ହଉଛି, ତାପରେ ଷ୍ଟାର୍ଟ ହବ ଆମର ଆଉ।
ଆଚ୍ଛା, ଇଏ ଆଚ୍ଛା, ହଉ। ଦୀପ ଭାଇ, ଆମର ଗାଡ଼ିଟା କୋଉ ଯାଏଁ ଗଲାଣି?
ଆମର ବର୍ତ୍ତମାନ ମସଲା ଶେଷ। ମସଲା ସରିଲା, ବର୍ତ୍ତମାନ କୋବି ଆଳୁ କଷାଟା ହବ। ଇଏ ରହିଲା ମସଲା ଚିକେନ ପାଇଁ।
ଆଚ୍ଛା, ରେଡ଼ି। ଆଉ ସେପଟେ ଟିକେ ଟେଷ୍ଟ କାମ ଚାଲିଛି।
ହଁ, ଆଳୁ ତକ ପକେଇଲା ଆଦେରେ ପ୍ରଭୁ, ସବୁ ଆଳୁଟା ପକା।
ଆଉ ଏସବୁ ଚାଲିଛି ଏମିତି। ଆମର ଆଳୁଟା ପକେଇଦେବା। ହଁ, ମୁଁ ଆଣୁଛି, ଆଳୁ ଆଣୁଛି।
ଚାଲ, ରଖିଦିଅ।
ଆଳୁଟା ଆମର, ଆଳୁ ସବୁ ପକେଇ ଦଉଛି ହେଲା। ଆଳୁ ରେଡ଼ି, ଦେଖୁଥିବେ। ଆଉ
ଚିକେନ ପାଇଁ ରହିବ, ଦିଅ। ଚିକେନ ପାଇଁ ଆଦେରେ ପକେଇ ଦିଅ।
ଭଲ କଥା।
ଚିକେନଟା ଆମର ପଛରେ ପଡ଼ିଥାନ୍ତା, ଅଧା ଆଳୁ ରଖିବ। ବଡ଼ ବଡ଼ ଗୁଡ଼ା ରଖ। ସେତିକି।
ଓ ଆର ଏଠି ଚାଲିଛି ଆଉ ଟିକେ ଆଳୁ ଚକଟା ଟିକେ ଆଉ ହାଲକା ଫୁଲକା। ଆଉ ଇଏ ମସଲାଟା ଆମର ରେଡ଼ି। ମସଲାଟା ଏବେ ଏଠି ରଖିଦେବା, ଦେଖୁଥିବେ ଏଇଟା।
ସୋ ତାପରେ ସମସ୍ତେ ମଜି ଯାଇଥିଲେ ଡ୍ୟାନ୍ସରେ, ଆଉ ସ୍ପେଶିଆଲି ଗୁଗୁ ଭାଇଙ୍କ ଡ୍ୟାନ୍ସ ତ ଭାଇ ଅଲଗା ପ୍ରକାର। ଦେଖନ୍ତୁ ଗୁଗୁ, ଆଉ ସେପଟେ ଆମର ଅବିନାଶ ବି ଚଲେଇଛି, ବଢ଼ିଆ ସେ ଡ୍ୟାନ୍ସ ଚଲେଇଛି। ଏପଟେ ଆମର ଆରମ୍ଭ ହେଇଗଲେ ଦୀପୁ ଭାଇ ଆମର, ତାଙ୍କ ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ ଦେଖୁଥିବେ ଏଇ।
ଗୋଟା ଭଙ୍ଗ
ଓ ଇଏ ଅଲରେଡ଼ି ଭାତ ଅଲରେଡ଼ି ସମସ୍ତ ପାଇଁ ବଢ଼ା ହେଇଯାଇଛି। କାକୁଡ଼ି ସାଲାଡ଼ ବି ରେଡ଼ି, ଦେଖୁଥିବେ ଭାଇ। ଆଉ ସେପଟେ ପିଣ୍ଟୁ ଭାଇ ଆମର ଥମ୍ସଅପ୍ରେ, ଦୀପ ଭାଇ ଆମର, ସରି ସରି, ଦୀପ ଭାଇ, ଦୀପ ଭାଇ, ଦୀପ ଭାଇ, ଦୀପ ଭାଇ, ଦୀପ ଭାଇ। ଆଉ ନା ନା ନା, ଆଉ ଇଏ ଏଇଟା କ'ଣ? ଏଇଟା କିଏ? ଏଇଟା ଆମର କ'ଣ କି ଗୁଗୁ ଭାଇ?
ସ୍ପେଶାଲ ତ ଆଳୁ ଗୋଟେ।
ଗୁଗୁ, ଏଇଟା କ'ଣ?
ଏଇଟା ହେଲା
ନା ନା, ମୋଟେ ଥଣ୍ଡା ହେଇଯାଇଛି ତ।
କଷା।
ଆଁ?
ଆଳୁ କୋବି କଷା।
ଆଚ୍ଛା।
ଆଗ ଉପରୁ ଉପରୁ ଦେଇଦିଅ, ତାପରେ କଷାଟା କାଢ଼ିଦବ।
ଦୀପ ଭାଇ, ରେଡ଼ି ତ?
ଓକେ।
ଆଉ ସବୁ ଏବେ ଆମ ଯୋଉ ସାଧା ପାର୍ଟି, ସାଧାଙ୍କ ପାଇଁ କୋବି ଆଇଟମଟା, ଆଉ ଯେଉଁମାନେ ନନଭେଜ ଖାଇବେ ତାଙ୍କ ପାଇଁ ମାନେ ଚିକେନ ଆଇଟମଟା ହେଇଛି।
ସେଇଟା ଶାଢ଼ୀ ଭିଡ଼ିଲେ ହବ। ମୁଁ କହିଲି, ମୁଁ ରିଲ୍ସରେ ଶୁଣିଥିଲି କି ପଇସା ସିଏ କମଉଛି ଯିଏ ସକାଳୁ ଉଠି କହୁଛି ହ୍ୟାଲୋ ଗାଇସ୍। କେମିତି କ'ଣ ଟିକେ ଗୋଟାଏ କୁକୁଡ଼ା।
ଦୀପ, ଆଜି ରୋଷେଇଟା କେମିତି କ'ଣ ହେଇଛି? ମୁଁ ବନେଇଛି।
ୱାଓ, କି କିଏ ବନେଇଛି? ଇ ଭଗବାନ!
ହେଇ ଦୀପ, କି ଗୋରା ଦେଖାଉଛି ଭାଇ।
ଭାଇ ପାଇଁ ବାହାଘର ଦେଖାଉଛି। ତାମାନେ ମୁଁ ଗୋରା ନୁହଁ? ଏଇଠି ଦେଖା, ମୁଁ କହିବି। ଭାଇ ପାଇଁ ବାହାଘର ଦେଖାଉଛି।
ଆଚ୍ଛା।
ଯଦି କୋଉ ଝିଅ ଇଣ୍ଟରେଷ୍ଟେଡ ଅଛ,
ହଁ, ଡିଏମ୍ କର।
ଡିଏମ୍ କର।
ମତେ ଡିଏମ୍ କର।
ଡିଏମ୍ ଚନ୍ଦନ ସାହୁ।
ମୁଁ ଆଗ ଭାଉଜ ଚେକ୍।
ଡିଏମ୍ ଚନ୍ଦନ ସାହୁ, ଚନ୍ଦନ ସାହୁକୁ ଡିଏମ୍ କରିବ।
ନା ନା, ଯେମିତି ରାକେଶ କାଳିଆ।
ଆଉ ଯଦି କାହାର ଡିଏମ୍ ବଳି ଯାଇଥିବ, ମତେ ଟିକେ କରିଦବ।
ସୋ ଫାଇନାଲି ଆମର ଯେଉଁ ସବୁ ଚାଲିଥିଲା ସବୁ ସରିଗଲା, ରୋଷେଇ ଫୋଷେଇ ସବୁ ସରିଗଲା। ଆଉ ଟିକେ ଟିକେ ଇମୋସନାଲ ଏ ଦୀପ ଭାଇ ଆମର ଟିକେ ଗୀତାର ବଜାଉ, ଦେଖୁଥିବେ ଏପଟେ, ଦେଖନ୍ତୁ ଏଇ। ଆଉ ବାକି ସବୁ ବ୍ୟାଗ୍ ମାନେ ଚାର୍ ଫାର୍ ନେଇ ଯାଉଛି ମୁଁ। ଆଉ ଏପଟେ ଦେଖୁଥିବ ସବୁ ଆମର ସେ ତାର ସେପଟେ କ'ଣ ଚଲେଇଛି ରିଲ୍ସ ଫିଲ୍ସ। ଇଏ ଏପଟେ ସାରେ ଗାମା ପା ଚଲେଇଛନ୍ତି। ଆଉ ଯାହା ସବୁ ସାମାନ ଥିଲା ଏବେ ନେଇଯାଉଛୁ। ଟିକେ ଏ ଜାଗା ଟିକେ କ୍ଲିନ୍ କରିଦେବା, ଯେହେତୁ ଆମେ ରୋଷେଇ କରିଥିଲୁ, ଟିକେ ଜାଗାଟା କ୍ଲିନ୍ କରିବାଟା ମେନ୍ ଜରୁରୀ, ଯେହେତୁ ଆମ ରେସ୍ପନ୍ସିବିଲିଟି ଥିଲା ଏଇଟା। ଆଉ ସବୁ ଚାଲନ୍ତୁ ଯିବା।
ଆଉ ଆଜି ଏମିତି କିଛି ରୋଷେଇ ଆପଣମାନେ ତ ସବୁ ସେୟାର କଲି, କେମିତି କ'ଣ ମଜାମସ୍ତି ଆମେ କରିଥିଲୁ। ଦେଖନ୍ତୁ, ଆପଣ ଯେବେ ବି ଆସିବେ ନା, ଗୋଟେ ନିଜର ପର୍ସନାଲ ଫ୍ରେଣ୍ଡ ହଉ, ଭାଇ ହଉ, ଗୋଟେ ଛୋଟ ଗ୍ରୁପ୍ ନେଇ ଆସିବେ ଆଉ ଲାଇଫକୁ ନା ଏଇ ଟାଇପ୍ର ହିଁ ଏନ୍ଜୟ କରିବା ଦରକାର। କାହିଁ କହିଲେ, ଆଜିକାଲି ଜୀବନରେ ଆଜ୍ଞା ଗଲେ ଗୋଟେ ମାନେ ଆଜିର ଜୀବନ କାଲିକି ନେଇ ଆଜ୍ଞା। ସୋ ଯେତେବେଳେ ପାରୁଛନ୍ତି ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏମିତି ସବୁ ମଜାମସ୍ତି କରନ୍ତୁ, ଆଉ କିଛି ନାହିଁ ଭାଇ ଲାଇଫରେ। ଦେଖନ୍ତୁ ଏଇ ଆଉ ସୋ ଚାଲନ୍ତୁ ଯିବା ଗାଡ଼ିରେ, ଆଉ ଗାଡ଼ି ଟିକେ ହାଲକା ଫୁଲକା ମଜାମସ୍ତି କରିବା ଆଉ ଜିନିଷ ନେଇ ଚାଲ ଯିବା।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।